ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମିଠାଟିଏ କରିକି ଦେଖାଉଛି। ମୁଁ ଆଜି ଦେଖାଉଛି ଷ୍ଟିମ୍ ମିଠା। ହେଲେ କ୍ଷୀରଟି ଛିଣ୍ଡେଇ ନେବା ଆଗ। ମୁଁ କ୍ଷୀର ନେଇଯାଇଛି 2 ଲିଟର। ମୁଁ ବର୍ତ୍ତମାନ ଟିକେ ଟିକେ ଆପଣଙ୍କୁ ଯେମିତି କହୁଥିଲି ଆଗରେ, କ୍ଷୀର ଟିକେ ଟିକେ ବଳକେଇକି ମୁଁ ଫ୍ରିଜରେ ରଖିଦିଏ, ଆଇସ୍ ଚାମ୍ବରରେ। ସେଇଟା ଆଇସ୍ ହେଇକି ରହିଥାଏ। ତାପରେ ମୁଁ ଟିକେ 2-3 ଘଣ୍ଟା ରଖିଦିଏ ବାହାରେ, ସେଇଟା ମେଲ୍ଟ ହେଇକି ପୁରା କ୍ଷୀର ଯେମିତି ସେମିତି ହେଇଯାଏ। ତାପରେ ମୁଁ ଗରମ କରିକି ମୁଁ ଛେନା ଛିଣ୍ଡେଇ ଦିଏ। ହେଲେ ମୁଁ ଆପଣମାନଙ୍କୁ ତ ସବୁବେଳେ ସେଇ କଥା ହିଁ କହୁଛି ମୂଳରୁ ଛେନା ବିଷୟରେ। ହେଲେ ମୁଁ ଆଜି ମୋର କ୍ଷୀର ହେଇଯାଇଥିଲା ଡେକ୍ଚିଟେ, ମୁଁ କାଢ଼ି ନେଲି। କାଢ଼ି ନେଇକି ମୁଁ ବର୍ତ୍ତମାନ ଗରମ କରି ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। କ୍ଷୀରଟା ଆଗ ମୁଁ ଏଇ ଏଥିପାଇଁ କ'ଣ ଦରକାର ଏଇ ଷ୍ଟିମ୍ ମିଠା ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଛେନା ଏବେ ତ ମୁଁ ଛେନା କରୁଛି। ମୁଁ ଗରମ କରିନେଇଛି କ୍ଷୀରଟାକୁ, ଆପଣଙ୍କୁ ବି ଦେଖାଯାଉଥିବ ମୁଁ ଏଠି କ୍ଷୀର ରଖିଛି। ଆଉ ଛେନା ଛିଣ୍ଡେଇବା ପାଇଁ କ୍ଷୀରରେ ଏଇଟା ପକାଇବା ଲେମ୍ବୁ କିମ୍ବା ଭିନେଗାର ଆପଣମାନେ ନେବେ। ମୁଁ ନେଇଛି କେଶର କିଛି ଉପରେ ପକାଇକି ଟିକେ ସୁନ୍ଦର କରିବା ପାଇଁ, ଅଳେଇଚ ଟିକେ ନେଇଛି ବାସ୍ନା ପାଇଁ, ଆଉ ଚିନି ମୁଁ ଗୁଣ୍ଡ କରି ନେଇଛି, ମୁଁ ଚିନି ନେଇଯାଇଛି। କ୍ଷୀର ଟିକେ ନେବା ଆମେ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ତାହେଲେ ମିଠାଟି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ସାଙ୍ଗେ ମୁଁ ଟିକେ କଥା ହେବି, ମୋତେ ଭଲ ଲାଗିବ। ଆପଣମାନେ ମୋତେ ସହଯୋଗ କରନ୍ତୁ କମେଣ୍ଟ ମାଧ୍ୟମରେ। ମୋତେ ଟିକେ ଯଦି ଭଲ କମେଣ୍ଟ ଦେବେ, ମୋତେ ଇଚ୍ଛା ହେବ କରିବା ପାଇଁ, ମୁଁ ଆଗେଇବି ନିଶ୍ଚୟ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭଲ ଅଛନ୍ତି ନା? ଠାକୁରଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ, ଆମେ ବି ମଧ୍ୟ ଭଲରେ ଅଛୁ। ହଉ, ମୁଁ ଏଥର ଦେଖାଇ ନେଉଛି। କ୍ଷୀରଟି ଗରମ ହେଇଗଲାଣି, ଛେନା ଛିଣ୍ଡେଇ ନେବା। ଦେଖନ୍ତୁ, ଏବେ କ୍ଷୀରଟି ବି ଗରମ ହେଇଗଲାଣି। ଏବେ ଆମେ ଛେନା ଛିଣ୍ଡେଇ ନେବା। ଏମିତି କ୍ଷୀରଟି ଫୁଟି ଆସିଲା ବେଳକୁ ଆମେ ସଫ୍ଟ ଛେନା କରିବା, କାରଣ ଷ୍ଟିମ୍ ଛେନାଟି କରିବା ଆଉ ଯଦି ହାର୍ଡ଼ ଛେନାଟି କରିବା ତାହେଲେ ଭଲ ହେବନି। ଏଇଟା ସଫ୍ଟ ଛେନା ହିଁ ଦରକାର। ସେଥିପାଇଁ ଏମିତି ବସେଇକି ଘାଣ୍ଟୁଥିବେ। ଘାଣ୍ଟି ଘାଣ୍ଟିକି ସେଇଟା ଟିକେ ଗୋଟେ ଥର ଉତୁରା ଟିକେ ଆସିଲା ବେଳକୁ ଆପଣମାନେ ଭିନେଗାରରେ ପାଣି ମିଶାଇ ଦେଇଥିବେ, ନହେଲେ ନଚେତ ଆପଣ ଲେମ୍ବୁ ଥିବ, ଲେମ୍ବୁ ରସ କାଢ଼ିକି ସେଥିରେ ପାଣି ଟିକେ ମିଶାଇକି ଆପଣମାନେ ଛିଣ୍ଡେଇ ଦେବେ ଛେନାଟିକୁ। ଏବେ ଆମେ ଛେନା ଛିଣ୍ଡେଇବା। ମୁଁ ଲେମ୍ବୁ ନେଇଛି, ଦେଖନ୍ତୁ, ମୁଁ ଏବେ ପକାଇ ନେବି। ପକାଇକି ଏହିପରି ଭାବରେ ଆପଣ ଘାଣ୍ଟି ନେବେ। ଦେଖନ୍ତୁ, ଛେନା ଛିଣ୍ଡି ଆସିଲାଣି। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ପୁରା ଛେନାଟି ଛିଣ୍ଡି ଆସିଲାଣି, ଦେଖନ୍ତୁ। ଏହିପରି ଭାବରେ ପାଣି ଅଲଗା, ଛେନା ଅଲଗା ହେବା ଦରକାର। ଦେଖନ୍ତୁ, କେତେ ବଢ଼ିଆ ଛେନାଟି ଛିଣ୍ଡିଗଲା। ଏବେ ଆମେ ଛାଣିଦେବା। ଆମେ ଏବେ ଛେନାଟିକୁ ଛାଣିଦେବା ଷ୍ଟ୍ରେନର୍ ସାହାଯ୍ୟରେ। ବହୁତ ହେଇଯାଇଛି, ସେଥିପାଇଁ ମୁଁ ଧୀରେ ଧୀରେ ଆଗ କାଢ଼ିଦେବି, କାହିଁକି ଛେନା ପଡ଼ିଯିବାର ସମ୍ଭାବନା। ଦେଖନ୍ତୁ, କେତେ ବଡ଼ ବଡ଼ ଛେନା ହେଇଯାଇଛି। ଆଗ ଏମିତି ପ୍ରେସ୍ କରିକି ସବୁ ଏମିତି କାଢ଼ିଦେବା, ନହେଲେ କପଡ଼ାରେ ବି ଆପଣମାନେ ଛାଣିପାରିବେ। ମୁଁ ଏଇଥିରେ ଏମିତି କରିଦେଉଛି। ଏବେ ଆମେ ସ୍ମେଲ୍ଟି ଯିବା ପାଇଁ, ଲେମ୍ବୁର କିମ୍ବା ଭିନେଗାରର ଖଟା ଅଂଶଟି ଯିବା ପାଇଁ ଆମେ ଏହିପରି ଭାବରେ ଧୋଇଦେବା ଛେନାଟିକୁ। ଆଉ ଟିକେ ପାଣି ପକାଇବା, ପକାଇକି ଧୋଇଦେବା ଭଲକି, ନହେଲେ ଖଟା ଲାଗିବ ଛେନାଟି। ମିଠାଟି କଲେ ଫ୍ଲେଭର୍ ବି ଅଲଗା ଆସିଯିବ, ସେଥିପାଇଁ ଧୋଇଦେଲି ମୁଁ। ଏବେ ଆମେ ପ୍ରେସ୍ କରିକି ଭଲକି ପାଣି ପୁରା କାଢ଼ିଦେବା।
ଦେଖନ୍ତୁ, ଏଥର ବାହାରି ପଡ଼ିଲା ଛେନାରୁ ପାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବି ସେହିପରି ଭାବରେ ଛେନାକୁ ଆମେ ଛାଣିଦେବା। ଆପଣମାନେ ପ୍ୟାକେଟ୍ କ୍ଷୀର ବି ଆଣିକି ଏମିତି ଛେନା ଛିଣ୍ଡେଇ ପାରିବେ, ସେଇଟାରେ ବି ଭଲ ଛେନା ବାହାରିବ। ଓମଫେଡ଼ କ୍ଷୀର ଆଣିକି ଛେନା ଛିଣ୍ଡାନ୍ତୁ କିମ୍ବା କ୍ଷୀର ବି ଆଣିକି ଛେନା ଛିଣ୍ଡାନ୍ତୁ, ହେବ ଯେଉଁଥିରେ ବି ଛିଣ୍ଡେଇଲେ। ମୁଁ ଘରର କ୍ଷୀରରେ ହିଁ ଛିଣ୍ଡେଇ ନେଉଛି। କାହିଁକି କ୍ଷୀର ତ ଯଦି ଆପଣମାନେ କିଣୁଥିବେ ବି ଟିକେ ଟିକେ କରିକି ବି ରଖିକି ନହେଲେ ଆପଣମାନେ ଏମିତି ମିଠା ବି କରିପାରିବେ। ଏବେ ଆଉ ପାଣି ଦେଇକି ବି ଧୋଇଦେବା ଏଇଠି ଭଲକି। ଦେଖନ୍ତୁ, ଏମିତି ଟିକେ ଟିକେ କରିଦେଲେ ତା'ର ଖଟା ଅଂଶଟା ବାହାରିଯିବ ଆଉ ତା'ର ବାସ୍ନାଟା ବି ପଳେଇବ ଲେମ୍ବୁର। ଏବେ ଧୋଇଦେଲି ଫ୍ରେଶ୍ କରିକି ଆମେ ଭଲକି ଛେନାଟିକୁ ପାଣି ବାହାର କରିଦେବା। ଦେଖନ୍ତୁ, ବାହାରି ପଡ଼ିଲା ଛେନା। ବର୍ତ୍ତମାନ ହେଇଗଲା ଛେନାଟି। ଆମେ ଏବେ ଛେନାକୁ ଏମିତି ଭାଙ୍ଗିଦେବା। ଭାଙ୍ଗିକି ଆମେ ଗ୍ରାଇଣ୍ଡର ଜାର୍ରେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଛେନାଟି ଯେମିତି ପୁରା ଚିକ୍କଣ ହେଇଯିବ, ଆଗ ଆମେ ଟିକେ ବାଟିଦେବା, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆଗ ବାଟିଦେବା। ଏବେ ମୁଁ ବାଟିଦେଲି, ଟିକେ ଚିକଣ ହେଇଛି। ଏବେ ଆଉ ଚିକଣ କରିବା, ଏଥିପାଇଁ ଆମେ କ୍ଷୀର ଟିକେ ଦେଇଦେବା। ମୁଁ କ୍ଷୀର ଗୋଟେ 3-4 ଚାମଚ ପକାଇ ନେବି, ପୁରା ସ୍ମୁଥ୍ ପେଷ୍ଟଟା ହେବ। ଦେଖନ୍ତୁ, ଅଳେଇଚ ଗୁଣ୍ଡ ବି ପକାଇ ନେବି, ଚିନି ବି ପକାଇ ନେଉଛି। ସବୁ ପକାଇକି ଆମେ ଗୋଟେ ପେଷ୍ଟ ବନେଇଦେବା, ଭଲକି ସ୍ମୁଥ୍ ପେଷ୍ଟ ଗୋଟେ। ଏବେ ପେଷ୍ଟଟି ହେଇଯାଇଛି। ଏବେ ଆମେ ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ଚିକଣ ପେଷ୍ଟ, ପୁରା ଚିକଣ। ଏହିପରି ଭାବରେ ପେଷ୍ଟ କରିଦେଲେ ଭଲ ରହିବ ଷ୍ଟିମ୍ ମିଠାଟି। ଏବେ ତ ହେଇଗଲା। ଏବେ ଗ୍ରାଇଣ୍ଡରଟି ମୁଁ ଆଗ କାଢ଼ିଦିଏ, ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏଇଠିକି ମୁଁ ରଖିଛି। ଏ ଭିତରେ ଗୋଟେ ପ୍ଲେଟ୍ଟିଏ ରଖିବେ। ଏଇ ପ୍ଲେଟ୍ ଦେହରେ ଆମେ ବର୍ତ୍ତମାନ ଲଗେଇ ନେବା। ଆମେ ଘିଅ ଟିକେ ଦେବା। ଘିଅ ଲଗେଇବେ, କାହିଁକିନା ଘିଅର ଭଲ ସ୍ମେଲ୍ଟି ବାହାରିବ, ଆପଣମାନଙ୍କୁ ଭଲ ଟେଷ୍ଟ ଲାଗିବ ମିଠାଟି। ଘିଅ ହିଁ ଦେବା, ଆଉ ବାହାରିବା ପାଇଁ ବି ମିଠାଟି ସୁବିଧା ହେବ। ଏମିତି ଭଲକି ଚାରିଆଡ଼େ ଆମେ ଲଗେଇ ନେବା ବ୍ରସ୍ ଦେହରେ ମିଠାଟି। ଆଉ ଏଇଠି ମଧ୍ୟ ଏଇ ମିଠାଟି ଆପଣମାନେ ଯେତେବେଳେ ବି କରିବେ, ଉପବାସ ଫପବାସ ହେଇଥିବ, କେତେବେଳେ ଖାଇବା ପାଇଁ ଇଚ୍ଛା ହେଲେ ବି କରିବେ ଆରାମରେ। ମାର୍କେଟରେ ବି ମିଳୁଛି ଏ ମିଠାଟି, କିନ୍ତୁ ରେଟ୍ ବେଶୀ। କିନ୍ତୁ ଘରେ ଆପଣମାନେ କରିବେ କମ୍ ଖର୍ଚ୍ଚରେ ଆଉ ଅରିଜିନାଲ୍ ଜିନିଷରେ ବି କରିବେ। ଏବେ ମୁଁ ଘିଅ ମାରିନେଲି। ଦେଖନ୍ତୁ, ଏ ଭିତରେ ବି ଆମେ ପାଣି ଦେବା ଆଗ ଫାଷ୍ଟରେ। ଏଇଟା ଯେମିତି ଆପଣ ଷ୍ଟିମ୍ ଦେଇପାରିବେ, ସେହିପରି ବଡ଼ ଜାଗାଟିଏ ନେବେ, ଏଇ ପ୍ଲେଟ୍ଟି ନେବେ। ଆପଣ ଷ୍ଟିଲ୍ ପ୍ଲେଟ୍ ବି ନେଇପାରନ୍ତି। ମୁଁ ଓଭେନ୍ର କେକ୍ ପ୍ଲେଟ୍ଟି ନେଇଛି।
ଆଉ ଏମିତି ଗୋଟିଏ ରଖିବେ, କାହିଁକିନା ପାଣିରେ ବୁଡ଼ିକି ରହିବ ନହେଲେ। ଷ୍ଟାଣ୍ଡଟି ଆଗ ନେବା ଆମେ, ଏବେ ପାଣି ଦେଇଦେବା ଅଳ୍ପ। ତାପରେ ଆମେ ଏଇଟାକୁ ରଖିନେବା। ଏଇଥିରେ ଆମେ ଆଗ ପାଣି ଟିକେ ବସେଇଦେବା ଇଣ୍ଡକ୍ସନରେ। ଏଇଟା ଢାଙ୍କୁଣୀ ଦେବା ପାଇଁ ବି ଏମିତି ଗୋଟିଏ ରଖିବେ, କାହିଁକିନା ଷ୍ଟିମ୍ରେ ହେବ। ମୁଁ ଏଇଟାକୁ ଦେବି ବର୍ତ୍ତମାନ। ଏଇଟାରେ ତ ମୁଁ ଘିଅ ବୋଳି ନେଇଛି, ଏଥିରେ ଆମେ ଏବେ ରଖିବା। ମୋ ହଜବେଣ୍ଡ ଆସିଲେଣି, ଦେଖନ୍ତୁ ଆପଣମାନେ।
କ'ଣ ଚାଲିଛି ଆଜି ରୀନା?
ଷ୍ଟିମ୍ ମିଠା କରୁଛି ପରା।
ଷ୍ଟିମ୍ ମିଠା?
ହଁ, କ'ଣ କରୁଥିବି ତମେ ଭାବୁନ କି? ମୁଁ ତ କହିଦେଲି ତମକୁ।
ଏଇଟା କ'ଣ ବିରି ବଟା ଭଳିଆ ଦିଶୁଛି?
ହଁ, ବିରି ବଟା କାହିଁକି? ଏଇଟା ଗୋଟେ ମୁଁ ଦେଖେଇ ସାରିଲିଣି ମୋ ଫ୍ରେଣ୍ଡସ୍ମାନଙ୍କୁ କେମିତି ମୁଁ ପେଷ୍ଟଟି ବନେଇଲି। ଛେନାର ପେଷ୍ଟ ଏଇଟା। ଏଥିରେ କ'ଣ ପଡ଼ିଛି ଜାଣିଛ?
କ'ଣ? ଛେନା?
ଏଥିରେ ହଁ, ଚିନି ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ଦେଇଛି ଫ୍ଲେଭର୍ ପାଇଁ।
ଚିନି?
ଆଉ ଏଇଟାରେ ଗୁଆ ଘିଅ ଟିକେ ଦେଇଛି। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଛି, କ୍ଷୀର ଟିକେ ପକାଇ ନେଇଛି। ହଁ, ହେଲେ ପେଷ୍ଟଟି ଭଲ ହେବ, ଟିକେ ସ୍ମୁଥ୍ ପେଷ୍ଟ ହେବ।
ପାଟି ଟିକେ ମିଠା ହବ।
ହଁ, ମିଠା ହେବ ନିଶ୍ଚୟ।
ବାହୁଡ଼ା ଉପଲକ୍ଷେ?
ମିଠା ହଁ, ବାହୁଡ଼ା ଉପଲକ୍ଷେ।
ହଉ।
ଏଇଟା ତ ବାହୁଡ଼ାରେ ତ ମୁଁ ଦେଇପାରିବିନି।
ଆଜି ବାହୁଡ଼ା ପାଇଁ ଗୋଟେ ସ୍ପେଶାଲ ଡିସ୍ ଗୋଟେ ହେଉଛି, ଭଲ ମିଠା ଗୋଟେ, ଏଇଟା ଖାଇବା ଆଜି। ଆଉ କେମିତି?
ଏଇଟାରେ ବର୍ତ୍ତମାନ ମୁଁ ରଖିଦେଉଛି ସବୁ। ମୋର ତ ବେଶୀ ନାହିଁ ଛେନା, ଅଳ୍ପ ଟିକେ ପେଷ୍ଟ ହେଇଛି, ସେଥିପାଇଁ ମୁଁ ଛୋଟିଆ ଟିକେ କରିକି ହିଁ ଦେଖେଇବି। ଏଇଟା ତ ବଡ଼ ପ୍ଲେଟ୍ଟା, ଆପଣମାନେ ଛୋଟ ଥିଲେ କରିପାରିବେ, କିନ୍ତୁ ମୋର ଷ୍ଟିଲ୍ ନାହିଁ ଯେହେତୁ ଛୋଟଟା, ବଡ଼ ସବୁ ଜାଗା ବଡ଼ ତିନି ଚାରିଟା ଅଛି, କିନ୍ତୁ ବଡ଼ ମୁଁ ସେଥିପାଇଁ ଏମିତି କରିନେଇଛି। ବେଶୀ ପତଳା କଲେ ଭଲ ଲାଗିବନି, ଟିକେ ତ ମୋଟା ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍ ମାନେ, ଏଇଟା ତ ପତଳା ହେବ, ମୁଁ ସ୍ପ୍ରେଡ଼୍ କରିଦେଲି। ଟିକେ ବଡ଼ ହେବ ବୋଲି ମୋ ଝିଅ କହିଲା, ସେଥିପାଇଁ ଟିକେ ସ୍ପ୍ରେଡ଼୍ କରିଦେଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କରିନେଲି। ଆଉ ମୁଁ ଆପଣମାନଙ୍କୁ ତ କହିଥିଲି ତାପରେ କ'ଣ ଦେବି। ମୁଁ ଆପଣମାନଙ୍କୁ ତ କହିଥିଲି ମୁଁ ଦେବି ପଛରେ ଟିକେ ଦେବି ମୁଁ କେଶର। ମୁଁ ବର୍ତ୍ତମାନ କେଶର ଟିକେ ଦେଇଦେବି। ମୁଁ ଏଇଟା ଦେଇଦେବି, ଟିକେ କେଶର ଦେଇଦେଲେ ଟିକେ ସୁନ୍ଦର ଦେଖାଯିବ ଆମର ଷ୍ଟିମ୍ ମିଠାଟି। ମୁଁ ସେଥିପାଇଁ କେଶର ଟିକେ ଦେଇଦେଲି। ଏମିତି ଟିକେ ଆମେ ପ୍ରେସ୍ କରିଦେବା। ଦେଖନ୍ତୁ, ସୁନ୍ଦର ହେବ ନା? ଦେଖନ୍ତୁ, ଏଥର ପାଣି ବି ଫୁଟିଗଲାଣି। ଏବେ ଆମେ ଭିତରେ ରଖିନେବା, ଧୀରେ ରଖିବା। ତାପରେ ଆମେ କଭରଟି ଦେଇଦେବା, ଯେମିତି ଷ୍ଟିମ୍ରେ ସେଇଟା ହେବ। ଏବେ 15 ମିନିଟ୍ ପରେ ଆମେ କାଢ଼ିକି ଦେଖେଇବା। ଏବେ ତ ହେଇଗଲାଣି 5 ମିନିଟ୍, ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଷ୍ଟିମ୍ ମିଠାଟି ହେଉଛି। ଫ୍ରେଣ୍ଡସ୍ ମାନେ, ଏବେ ଦେଖିନେବା, 15 ମିନିଟ୍ ହେଇଗଲାଣି, ଛେନାର ଷ୍ଟିମ୍ ମିଠାଟି କେମିତି ହେଇଛି। ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏବେ ଦେଖିନେବା କାଢ଼ିକି ଆମେ ହେଇଛି କି ନାହିଁ। ଆମେ ଛୁରୀଟିଏ ନେଇକି ଆଗ ଦେଖିବା। ପରଫେକ୍ଟ ହେଇଯାଇଛି, କିଛି ବି ନାହିଁ, କିଛି ବି ଲାଗୁନି। ଦେଖନ୍ତୁ, ପେଷ୍ଟ କିଛି ବି ନାହିଁ, ପୁରା ପ୍ଲେନ୍। ଏବେ ଆମେ ବନ୍ଦ କରିଦେବା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ମିଠାଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ମିଠାଟି ହେଇଛି, ଦେଖିନିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଦେଖେଇଲି, ଏବେ ଗରମ ଅଛି, ପ୍ଲେଟ୍ରେ କାଢ଼ି ହେବନି। ମୁଁ ପରେ ଦେଖେଇବି ଆପଣମାନଙ୍କୁ କାଟିକି। ଆଉ ବି ନ କାଟିଲେ ଆପଣମାନେ ବି କାଟିକି ନହେଲେ ଖାଇବେ। ଆଉ ଆପଣମାନେ ମୋତେ କହିବେ କେମିତି ହେଇଛି। ଆପଣମାନେ କରିକି ଖାଆନ୍ତୁ ଛେନାର ମିଠାଟି, ଷ୍ଟିମ୍ ମିଠାଟି। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସବସ୍କ୍ରାଇବ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ବାଏ, ନମସ୍କାର।